ପ୍ଲସ୍ ଖବର ହିଁ।
ଅର୍ଥ ସାଜିଛି ବାଧକ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସିଦ୍ଧାନ୍ତ। ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି ସିଦ୍ଧାନ୍ତ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭାମସିଆଳି ଗାଁରେ। ଭାମସିଆଳି ଗ୍ରାମର ନାରାୟଣ ବଢ଼େଇଙ୍କ ପୁଅ ସିଦ୍ଧାନ୍ତ ବଢ଼େଇ, ସେ କୋଦାଳ କୌଣସି କାର୍ଯ୍ୟ ନେଇ ଯାଇଥିଲେ। କୋଦାଳରେ ପାଣି ଟୋପାଏ ପିଇବା ପାଇଁ ଦୋକାନ ମୁହାଁ ହୋଇଯାଉଥିବା ସମୟରେ ଏକ ବୋଲେରୋରେ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଭୁବନେଶ୍ୱର ହାଇଟେକ୍ କିମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସିଦ୍ଧାନ୍ତଙ୍କ ବାପା ନାରାୟଣ ନିଜ ପରିବାରକୁ ଛାଡ଼ି କେଉଁଆଡ଼େ ଆଜକୁ ଦୀର୍ଘ 25 ବର୍ଷ ହେଲା ଛାଡ଼ି ଚାଲି ଯାଇଛନ୍ତି। ହେଲେ ସିଦ୍ଧାନ୍ତ ଦିନ ମଜୁରିଆ ଭାବେ କାମ କରି ନିଜ ମାଙ୍କର ପେଟ ପୋଷିବା ସହ ନିଜର ମଧ୍ୟ ପେଟ ପୋଷୁଥିଲେ। ହେଲେ ଆଜି ସିଦ୍ଧାନ୍ତଙ୍କ ଦୁର୍ଘଟଣା ଘଟି ସେ ମେଡିକାଲରେ ପଡ଼ି ଛଟପଟ ହେଉଥିବା ବେଳେ ସିଦ୍ଧାନ୍ତର ଚିକିତ୍ସା ପାଇଁ ନିଜ ଘରେ ମା ବାହୁନି ବାହୁନି କାନ୍ଦୁଛି। ସରକାରୀ ସହାୟତା ପାଇଁ ଚାହିଁ ବସିଛି ସିଦ୍ଧାନ୍ତଙ୍କ ମା। କେବେ ମିଳିବ ସରକାରୀ ସହାୟତା, ପାଇଲେ ପୁଅର ଚିକିତ୍ସା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ସିଦ୍ଧାନ୍ତଙ୍କ ମା। ଗଞ୍ଜାମ ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।